ତ ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ହୋଇଯାଇଛି। ଚାଲନ୍ତୁ, ଆଜି ଆମ ରୁମ୍ରେ ସ୍ପେଶାଲ ଆଇଟମ୍ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା, ତାପରେ କରେଇ ବସେଇବା। ପୁଣି ତାପରେ କରେଇରେ ତେଲ ସହିତ ଜିରା, ସୋରିଷ, ତାପରେ ରସୁଣ, ତାପରେ ପିଆଜ, ତାପରେ ଟମାଟୋ ଟିକେ ପକେଇ କରେଇରେ ଘାଣ୍ଟି ଦେବା। କିଛି ସମୟ ପରେ ସେଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ପକେଇ ପୁରା ଘାଣ୍ଟି ଦେବା। ପୁଣି ତାପରେ ଅଣ୍ଡା ପକେଇବା। ଏହିପରି କେବେ ଆଇଟମ୍ ରେସିପି ଆପଣମାନେ କେବେ ଦେଖିନଥିବେ। ଲାଷ୍ଟ ଆପଣମାନେ ଜାଣିପାରିବେ ଆମେ ଆଜି ସ୍ପେଶାଲ ଆଇଟମ୍ କ'ଣ ବନେଇଛୁ। ଅଣ୍ଡା ଦେଖନ୍ତୁ, ଅଣ୍ଡା ପକେଇ ସାରିବା ପରେ ଅଣ୍ଡାକୁ ଘାଣ୍ଟିବା। କିଛି ସମୟ ପରେ ଆମର ଅଣ୍ଡା ମଧ୍ୟ ରେଡ଼ି ହୋଇ ଆସିଥିଲା। ତାପରେ ଗରମ ପାଣିରେ ୟପିକୁ ଟିକେ 2 ମିନିଟ୍ରେ ଘାଣ୍ଟି ଦେବା। ଫାଇନାଲି ଆମର ରେଡ଼ି ହେଇଥିଲା ରେସିପି, ନୂଆ ରେସିପି। ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି କ'ଣ କହିଲ? ଇଏ ହେଉଛି କୋରିଆନ୍ ଏଗ୍ ମ୍ୟାଗି। ଆପଣ ମଧ୍ୟ ଖାଇନଥିବେ, ମୁଁ ଖାଇ ଟେଷ୍ଟ କରି କହୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିଲେ like, share, subscribe and comment କରନ୍ତୁ। ଆପଣମାନଙ୍କର ରାଜା ଭିଡ଼ିଓରେ ନିଅନ୍ତୁ ଟିକେ ମଜା। ଦେଖା ହବ ଆଉ ଗୋଟେ ନେକ୍ସଟ ଭ୍ଲଗ ଭିଡ଼ିଓରେ।